ପିଲାମାନେ, ଗାଁ କେବଳ ଭୂଗୋଳର ଭୂଖଣ୍ଡ କି ଭୂଚିତ୍ର ନୁହେଁ ପିଲାଏ। ଗାଁ ଆମ ସମସ୍ତଙ୍କ ଚେତନାର ଚିତ୍ରପଟ। ଗାଁ ସହିତ ଆମର ଯେଉଁ ସମ୍ପର୍କ, ଆମର ଯେଉଁ ଅନ୍ତରଙ୍ଗତା, ତାକୁ କ'ଣ ସତରେ ଆମେ ଶବ୍ଦରେ ପ୍ରକାଶ କରିପାରିବା? ତୁମମାନଙ୍କ ପାଇଁ ସେଇ ଗାଁ ସମ୍ପର୍କରେ କବିତାଟିଏ, ଛୋଟ ମୋର ଗାଁଟି, କବି ସଚିଦାନନ୍ଦ ରାଉତରାୟ। ପ୍ରଥମେ କବିଙ୍କର ପରିଚୟ ଜାଣିବା, ପରେ କବିତାଟି କେମିତି ଗାନ କରାଯାଇଛି ତାକୁ ଶୁଣିବା। ଶେଷ ପର୍ଯ୍ୟାୟରେ କବିତାର ତିନୋଟି ପଙ୍କ୍ତି ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ କବିଙ୍କର ପରିଚୟ। କବିତା ଛୋଟ ମୋର ଗାଁଟି, କବି ସଚିଦାନନ୍ଦ ରାଉତରାୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ପ୍ରଦାନ କରାଯାଇଛି। କବିତା ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଜନମେ ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ଜନମେ ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋ ପଞ୍ଜରା କାଠି, ପାଞ୍ଚଟି ମୋ ପଞ୍ଜରା କାଠି, ସେଇଠି ହବ ଦାଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ନିଶ୍ୱାସେ ମୋ ତାହାରି ବାୟୁ, ନିଶ୍ୱାସେ ମୋ ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି।
ପିଲାମାନେ, କବିତା ତ ଶୁଣିଲ, ଏଥର ସେଇ ତିନୋଟି ପଙ୍କ୍ତି ଆମେ ଆଲୋଚନା କରିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। କବି ଯେତେବେଳେ ପ୍ରବାସରେ ଥିଲେ, ସେତେବେଳେ ତାଙ୍କର ଅତି ଆପଣାର ନିଜ ଗାଁ କଥା ମନେ ପଡ଼ିଛି। ଯେତେବେଳେ ନିଜ ଗାଁ କଥା ତାଙ୍କର ମନେ ପଡ଼ିଛି, ସେହି ସମୟରେ କବିତାଟି ସେ ରଚନା କରିଛନ୍ତି। ସେ କହୁଛନ୍ତି, ମୋ ଗାଁର ନାଁ କୌଣସି ସରକାରୀ ଖାତା ଖତିଆନରେ ନଥାଉ, କିନ୍ତୁ ମୋ ଗାଁ ମୋ ପାଇଁ ବହୁତ ବଡ଼। କାରଣ ସେ ଗାଁ ମୋର ଜୀବନ। ସେ ଗାଁ ସହିତ ମୋର ସମ୍ପର୍କ ଏତେ ନିବିଡ଼, ମୋ ରକ୍ତଗତ, ତାକୁ ମୁଁ କେବେ ଭୁଲି ପାରିବି ନାହିଁ, କାରଣ ସେ ଗାଁ ମୋ ପାଇଁ ବହୁତ ବଡ଼। ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ମାଟିର ସେହି ସରଗ ମୋର, ସେ ଗାଁ ମାଟି ମୋ ପାଇଁ ସ୍ୱର୍ଗ ସମାନ, କାରଣ ସେ ଗାଁ ମାଟିରେ ମୁଁ ଜନ୍ମ ନେଇଛି। ମାଆକୁ ଆଉ ଗାଁକୁ କେବେ ଭୁଲି ହୁଏନି। କବି କହୁଛନ୍ତି, ସେଇ ଗାଁ ମାଟିରେ ମୋର ଷଠି ଘର ଅଛି। ପିଲାଏ, ତୁମମାନେ ଯେତେବେଳେ ଜନ୍ମ ହେଇଥିବ, ଯେଉଁ ରୁମ୍ରେ ଜନ୍ମ ହେଇଥିବ, ଯେଉଁ କୋଠରୀରେ ଜନ୍ମ ହେଇଥିବ, ସେଠି ତୁମ ଷଠି ଘର ଅଛି। କଉଡ଼ି ଦିଆହେଇ ସେ କାନ୍ଥରେ ସବୁ କଉଡ଼ି ଦିଆଯାଇଥାଏ ଏବଂ ତାକୁ ମଧ୍ୟ ପୂଜା କରାଯାଏ, ଷଠି ପୂଜା ବୋଲି କୁହାଯାଏ। ତେଣୁ ସେଇ କଥା କବି କହୁଛନ୍ତି, ସେ ଗାଁ ମାଟିର ସେ ଯେଉଁ ଚାଳ ଛପର ଘର ଭିତରେ ଥିବା ଷଠି ଘର ମୋର ଅଛି, ସେ ଗାଁ ମାଟିରେ ଅଛି। ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଯେଉଁ ଗାଁ ମାଟିରେ ଦିନେ ମୁଁ ଜନ୍ମ ହୋଇଥିଲି, ଯେଉଁଠି ମୋର ଏନ୍ତୁଡ଼ି ନିଆଁ ଜଳି ଉଠିଥିଲା, ସେଇ ଗାଁ ମାଟିରେ ଦିନେ ମଧ୍ୟ ମୋର ଚିତା ନିଆଁ ଜଳି ଉଠିବ, ଯେଉଁ କଥା କବି ଏଠାରେ କହିବାକୁ ଚାହାନ୍ତି। ଜନମି ତାର ଏନ୍ତୁଡ଼ି ଶାଳେ ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ତାର ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ନେଇଛି। କବି କହୁଛନ୍ତି, ସେଇ ଗାଁ ମାଟିର ଯେଉଁ ଚାଳ ଛପର ଘର ଭିତରେ ଥିବା ଏନ୍ତୁଡ଼ି ଶାଳ, ସେ ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ନେଇଛି। ବୁଲିଛି କେତେ ତା ତୋଟା ମାଳରେ, ଗାଁର ତୋଟା ମାଳରେ ସେ ବୁଲିଛନ୍ତି, ଖେଳିଛନ୍ତି, ବୁଲିଛନ୍ତି, ଫୁଲ ସାଉଁଟିଛନ୍ତି ବା ଫୁଲ ତୋଳିଛନ୍ତି, ଫଳ ଗୋଟେଇଛନ୍ତି, ତାଳ ତମାଳ ଖାଇଛନ୍ତି। ତେଣୁ ଗାଁର ଯେଉଁ ପ୍ରାଣ, ଗାଁ ଭିତରେ ଯେଉଁ ସରଳ ନିରାଡ଼ମ୍ବର ନିରୀହ ପରିବେଶଟି, ସେଇ ପରିବେଶ ଦେଇ କବି ଦିନେ ଗତି କରିଥିଲେ, ଯାହା ତାଙ୍କର ସେ ପୁରୁଣା କଥାକୁ ମନେ ପକାଇ ଦେଇଛି। ଖେଳିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି। ଦିନେ ସେଇ ଗାଁ ମାଟିର ମଶାଣିରେ ବା ଶ୍ମଶାନରେ ମୋର ଚିତା ନିଆଁ ଦିନେ ଜଳି ଉଠିବ। ମୋ ଦେହର ଯେଉଁ ପାଞ୍ଚଟି ପଞ୍ଜରା କାଠି ସେଇଠି ଜଳି ପାଉଁଶ ହେଇଯିବ, ଛୋଟ ମୋର ଗାଁଟି। ତେଣୁ ସେ ଗାଁଟି ସେ ଛୋଟିଆ ହେଲେ ବି ମୋ ପାଇଁ ବହୁତ ମହାନ, ସ୍ୱର୍ଗ ସମାନ। ତାହାରି ଜଳ ରକତ ହୋଇ ଶିରାରେ ବହି ଯେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହେଇ ଶିରାରେ ବହେ ଯେସନ ନଈ। ଗାଁ ମାଟିର ପାହାଡ଼, ପର୍ବତ, ନଈ, ନାଳ, ପୋଖରୀ ଇତ୍ୟାଦି ଇତ୍ୟାଦି, ପାଣି, ପବନ, ଏ ସମସ୍ତ ସହିତ କବି ଓତପ୍ରୋତ ଭାବରେ ଜଡ଼ିତ। ଏ ସମସ୍ତ ସହିତ କବିଙ୍କର ଅନ୍ତରଙ୍ଗ ସମ୍ପର୍କ, ସେଇ କଥା କବି ଏଠି ମନେ ପକାଇ ଦେବାକୁ ଚାହୁଁଛନ୍ତି। ତାହାରି ଜଳ ରକତ ହେଇ, ଗାଁ ମାଟିରେ ଯେଉଁ ନଈ ବହିଯାଉଛି, ସେ ନଈର ଜଳ କବିଙ୍କ ଶରୀରରେ ଯେମିତି ରକ୍ତ ହୋଇ ବହିଯାଉଛି। ଶିରାରେ ବହେ ଯେସନ ନଈ, ମୋ ଶିରା ପ୍ରଶିରାରେ ବହିଯାଉଛି ସେ ଗାଁ ମାଟିର ଜଳ ରକ୍ତ ହେଇ। ଯଦି ସେ ଗାଁ ମାଟିରେ ମୁଁ ବିତେଇ ନଥାନ୍ତି ମୋର ଶୈଶବ କି କୈଶୋର, ତାହେଲେ ମୁଁ ଆଜି ଏତେ ବଡ଼ ହେଇପାରିନଥାନ୍ତି। ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି। ପୁଣି ସେଇ ଗାଁ ମାଟିର ପବନ ମୋର ନିଶ୍ୱାସ ହେଇ ମୋ ଭିତରେ ବହୁଛି। ଅର୍ଥାତ୍ ଗାଁ ମାଟିର ପାଣି ପବନରେ କବି ଗଢ଼ି ହେଇଛନ୍ତି ବୋଲି ଏ କବିତାରେ ସେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ମୋ ଗାଁ ମାଟି ମୋତେ ଗଢ଼ିଛି। ଯେତେବେଳେ ସେ ଗାଁ ମାଟିରେ ମୁଁ ଜନ୍ମ ନେଇ ପ୍ରଥମେ କେଉଁଠି ପାଦ ଥାପିଲି? ମାଟି ଉପରେ ପାଦ ଥାପିଲି। କେଉଁ ମାଟି ଉପରେ? ମୋ ଗାଁ ମାଟି ଉପରେ ପାଦ ଥାପିଛି। ସେଇ ଗାଁ ମାଟି ପ୍ରଥମେ ମୋତେ ଆଶ୍ରୟ ଦେଇଛି, ସେଇ ଗାଁ ମାଟି ମୋତେ ବଡ଼ କରିଛି। ତେଣୁ ସେ ଗାଁ ମାଟିକୁ ମୁଁ କେମିତି ଭୁଲି ପାରିବି? କବି ପ୍ରବାସରେ ଥାଇବି ସେଇ ଗାଁ ମାଟି କଥା ମନେ ପକାଇଛନ୍ତି, ମନେ ପକାଇଛନ୍ତି ସେ ଗାଁ ମାଟି ସହିତ ତାଙ୍କର ଯେଉଁ ଅନ୍ତରଙ୍ଗ ସମ୍ପର୍କକୁ। ପିଲାଏ, ଏ ଭିଡ଼ିଓରେ ତୁମ ପାଇଁ ଏତିକି।